ଫାଇନାଲି ଡିଷ୍ଟାନ୍ସ 330 କିଲୋମିଟର କଭର ହେଇଗଲାଣି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଅନୁଗୁଳର ଆଠମଲ୍ଲିକାରେ। ଏ ସିଟି ଘର ସିଟି ନୁହେଁ, ଇଏ ହେଲା ବଲାଙ୍ଗୀର ଜଙ୍ଗଲର ସିଟି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବଲାଙ୍ଗୀର। Hi guys, welcome back to my channel. ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦକୁ। ତ ମୁଁ ଯେମିତି କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆମେ ଯିବା ଦେଓମାଳି କ୍ୟାମ୍ପିଂ କରିବା ପାଇଁ। ତ ଫାଇନାଲି ସେଦିନ ଆସିଗଲା, ଆଜି ଆମେ ଦେଓମାଳି ପାଇଁ ବାହାରୁଛୁ। ତ ଏବେ ଆମେ 5ଟା ବାଜିଲାଣି, ତ ରାଇଟ୍ ଦେଖନ୍ତୁ 4ଟା 59, ଏବେ ରାଇଟ୍ 5ଟା ବାଜିବାକୁ ଗଲାଣି। ତ ଆମେ ଏବେ ବାହାରିବୁ। ମୁଁ ପୁରା ଗାଡ଼ିକୁ ରେଡ଼ି କରିଦେଇଛି ଆଉ ରୋଡ଼ରେ ବହୁତ ସାରା ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ନେଇକି ଦେଖେଇ ଦେଖେଇ ଯିବି। ତ ଆଜିର ଡେଷ୍ଟିନେସନ୍ ମୋର ରହିବ ନବରଙ୍ଗପୁର ପର୍ଯ୍ୟନ୍ତ। ତ ଚାଲନ୍ତୁ, ବାଟ ସାରା ଯେତେ ବି ବଢ଼ିଆ ଜିନିଷ ଦେଖାହେବ ମୁଁ ଦେଖେଇକି ଯିବି। ବାକି ବାଟରେ ଆମେ ଗୋଟେ ଜାଗା ରଖି ଗାଡ଼ି ଟିଫିନ୍ ବନେଇକି ଟିଫିନ୍ ଖାଇବୁ, ଦ୍ୱିପହରର ଖାଦ୍ୟ ପ୍ରସ୍ତୁତ ବି କରିବୁ ଗୋଟେ ଜାଗା, ଭଲ ଜାଗା ଦେଖି, ସିନିକ୍ ଜାଗା। ତ ଚାଲନ୍ତୁ, ରାତି ଅଛି, ଏବେ ବାହାରି ଯିବା। ତ ଇଏ ହେଲା ଆମର ପ୍ରଥମ ଟୋଲଗେଟ୍। 75 କିଲୋମିଟର ଡିଷ୍ଟାନ୍ସ କଭର ପରେ ପ୍ରଥମ ଟୋଲଗେଟ୍ ପହଞ୍ଚିଲା ଛତାବର। ତ ଏପଟେ ଦେଖନ୍ତୁ ରହିଲା ବ୍ୟାସନଗର, ଏପଟେ ରହିଲା ଚଣ୍ଡିଖୋଲ ଆଉ ସିଧା ରହିଲା ତାଳଚେର। ତାଳଚେର ଏଠୁ ଡିଷ୍ଟାନ୍ସ ରହିଲା 110 କିଲୋମିଟର। ତ ଫାଇନାଲି ଆସିକି ତାଳଚେର ପାଖାପାଖି ହେଇଗଲୁଣି ଆମେ। ଆଉ ଦେଖନ୍ତୁ କେମିତି କୁହୁଡ଼ି, ପ୍ରଚୁର ମାତ୍ରାରେ କୁହୁଡ଼ି ଅଛି, ମାନେ ଭିଜିବଲ୍ ହେଉନି। 100 ମିଟର, ମାନେ ବହୁତ କଷ୍ଟରେ 100 ମିଟର ଦେଖାହେଉଛି ଆଉ ତାପରେ ଜମା ଭିଜିବଲ୍ ହେଉନି। ତ ଯାହା ବି ହଉ, ତ ଚାଲନ୍ତୁ ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିଦେବା। ତ ସେକେଣ୍ଡ ଟୋଲ୍ ଗେଟ୍ରେ ଆମେ ପହଞ୍ଚିଗଲୁ, ଯେଉଁଟାକି ହେଲା ଅନୁଗୁଳ ପାଖାପାଖିରେ ଗୋଟେ ଟୋଲ୍ ଗେଟ୍ ଏଇଟା। ପ୍ରଥମ ଟୋଲ୍ ଗେଟ୍ ଆମେ ପାରିଥିଲୁ ଛତାବର ଆଉ ଏଇଟା ହେଇଗଲା ସେକେଣ୍ଡ ଟୋଲ୍ ଗେଟ୍। ତ ପାଖାପାଖି ଆମେ ଡିଷ୍ଟାନ୍ସ କଭର କରିସାରିଲୁଣି 200 କିଲୋମିଟର ଭଳିଆ, ଆହୁରି 500 କିଲୋମିଟର ଆମକୁ ଟ୍ରାଭେଲ୍ କରିବାର ଅଛି। ବଢ଼ିଆ ଲାଗୁଛି, ପାଣି ତ ବହୁତ ଅଛି। ବିରାଟ ବଡ଼ ଲାଗୁଛି। ତ ଫାଇନାଲି ଡିଷ୍ଟାନ୍ସ 330 କିଲୋମିଟର କଭର ହେଇଗଲାଣି ଆଉ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଅନୁଗୁଳର ଆଠମଲ୍ଲିକାରେ। ଆଉ ଦେଖନ୍ତୁ ଏମିତି କିଛି ଅଛି ଲୋକେସନ୍, ପୁରା ଗୋଟେ ପ୍ୟାରାସା ଲୋକେସନ୍ ପାଇଲୁ। ଆଉ ଏଠି ଆମେ ଆମ କିଚେନ୍କୁ ଓପନ୍ କରିଦେଇଛୁ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା 10-15 ହେଇଗଲାଣି। ତ ଆମେ ଏବେ ଚାଲିଛି, ପ୍ରିପେୟାର ଚାଲିଛି ଆମର। କ'ଣ ପ୍ରିପେୟାର ଚାଲିଛି? ମ୍ୟାଗି ଅଛି ଆଉ ଅଣ୍ଡା ବି ଅଛି, ଅଣ୍ଡା ଅଛି। ତ ମ୍ୟାଗି ଅଣ୍ଡା ମିଶେଇକି କରିଦେବୁ। ଏଠି ଅଣ୍ଡା ଅଛି, ଏଠି ରହିଲା ମ୍ୟାଗି, ମାନେ କ'ଣ ଆଟା ନୁଡ଼ଲ୍ସ ପତଞ୍ଜଳିର। ତ ତାକୁ ଏବେ ଆମେ ବନେଇଦେବୁ, ବନେଇକି ଖାଇକି ବାହାରିବା। ଆଉ ତ ଚାଲନ୍ତୁ, ଖାଇବା ପ୍ରିପାରେସନ୍ ସରିଯାଉ। ଦ୍ୱିପହରେ ଖାଇବାଟା କେଉଁଠି ବନେଇବା? ପାଖାପାଖି ଭାବୁଛି ବୋଧେ ମୁଁ ଦ୍ୱିପହର ସୁଦ୍ଧା ସୋନପୁର ନହେଲେ ବଲାଙ୍ଗୀର ଟାଣିଦେବି। ଯଦି ସୋନପୁର ବଲାଙ୍ଗୀର ଭିତରେ ପହଞ୍ଚିଗଲୁ ତ ସେଠି ଖାଇବା ବନେଇବା। ବାଟରେ ଯଦି ଟିକେ ଭଲ ଚିକେନ୍ କି ମଟନ୍ ମିଳେ ଟିକେ ନେଇଯିବା। ବାସ୍ ଚାଲ, ଦେଖାହେବ, ଖାଇସାରିକି ଏକାଥରେ ବାହାରିବି। ଦେଖାହେବ ଦ୍ୱିପହର ଖାଇଲା ବେଳେ। ଆଚ୍ଛା, ଫୁଲବାଣୀ ସେପଟେ ରହିଲା, ଫୁଲବାଣୀ। ତ ଇଏ ହେଲା ଆଜି ଆମର 3 ନମ୍ବର ଟୋଲ୍ ଗେଟ୍, ଯେଉଁଟାକି ପଡ଼ିଲା ଆସିକି ବଲାଙ୍ଗୀରରେ। ତ ଠିକ୍ ଅଛି, ଏବେ ଟାଇମ୍ ହେଇଗଲାଣି 2ଟା 50। ଏବେ ଖାଇବା ପ୍ରିପେୟାର କରି ଖାଇ ନେବା। ବଲାଙ୍ଗୀର ରୋଡ଼ ଷ୍ଟେସନଟା ପୁରା କି ଭିଡ଼ ବେ। ଏ ସିଟି ଘର ସିଟି ନୁହେଁ, ଇଏ ହେଲା ବଲାଙ୍ଗୀର ଜଙ୍ଗଲର ସିଟି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବଲାଙ୍ଗୀର। 5ଟାରେ ଆମେ ଘରୁ ବାହାରିଥିଲୁ ଆଉ ବଢ଼ିଆ ଲୋକେସନ୍ ଗୋଟେ ଆମେ ବଲାଙ୍ଗୀର ପରେ ପରେ ପାଇଗଲୁ। ଇଏ ରହିଲା NH, ଏପଟେ ରହିଲା ବଲାଙ୍ଗୀର ଆଉ ସୋନପୁର ଆଉ ଏପଟେ ରହିଲା କୋରାପୁଟ, ନବରଙ୍ଗପୁର। ତ ଏଇଠି ଗୋଟେ ଲୋକେସନ୍ ଆମକୁ ମିଳିଗଲା, ତ ଆମେ ଏଇଠି ବି ପ୍ରିପେୟାର କରିଦେଲୁ ଖାଇବା। ଆଉ ଖାଇବାରେ ଆଜି ଅଛି ମୋର ସବୁବେଳେ ଫେଭରାଇଟ୍ ପଲାଉ, ଚିକେନ୍ ପଲାଉ। ତ ଅଲରେଡ଼ି ଚିକେନ୍ ପଲାଉ ଆମର ହେଇଗଲାଣି। ତ ଆମ କାର୍ କିଚେନ୍ରେ ବର୍ତ୍ତମାନ ଚିକେନ୍ ପଲାଉ ରେଡ଼ି। ତ ଇଏ ରହିଲା ଆମର ଫାଇନାଲ୍ ପ୍ରଡ଼କ୍ଟ ପଲାଉ, ସେ ପୁଣି ବଲାଙ୍ଗୀର ଜଙ୍ଗଲରେ। ତ ଟିକେ ଯେହେତୁ ଜଙ୍ଗଲ ଏରିଆ ଅଛି, ଟିକେ ବାହାରକୁ ଆଗରେ ବିସର୍ଜନ କରିଦେବା। ଚାલો, ଏବେ ମୁଁ ଖାଇ ନେଉଛି ଆଉ ଆମପାଣି ଘାଟରେ ଦେଖାହେବ। ଇଏ ରହିଲା ତେଲ ନଦୀ।
ଯେଉଁଟାକି ଇବ୍ ଆଉ ତେଲ ମିଶିକି ମହାନଦୀ ହେଇଛନ୍ତି। ଏପଟେ ଆଇଲୁ ବର୍ତ୍ତମାନ ବଲାଙ୍ଗୀରରୁ କଳାହାଣ୍ଡିକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଆମେ ଏପଟେ ଯିବୁ ଭବାନୀପାଟଣା। ଏଇଟା ଦେଖନ୍ତୁ, ଏଇ ଯେଉଁ ନଦୀ ରହିଲା, ଇଏ ରହିଲା ଆପଣଙ୍କର ତେଲ ନଦୀ। ତେଲ ଆଉ ଇବ୍ ମିଶିକି ମହାନଦୀ ହେଇଛନ୍ତି। ତ ଏପଟେ ରହିଲା ବଲାଙ୍ଗୀର ଆଉ ଏପଟେ ରହିଲା ନବରଙ୍ଗପୁର, କୋରାପୁଟ। ତ ଚାଲନ୍ତୁ ଏବେ ବାହାରି ଯିବା। ଜଷ୍ଟ ଖାଲି ତେଲ ନଦୀଟା ଆସିଥିଲା ବୋଲି ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି। ତ ଇଏ ରହିଲା ଆଜିର 4 ନମ୍ବର ଟୋଲ୍ ଗେଟ୍ କଳାହାଣ୍ଡିରେ। ଆମେ ବଲାଙ୍ଗୀର କ୍ରସ୍ କରିସାରିଛୁ, ଏବେ କଳାହାଣ୍ଡି ପହଞ୍ଚିଲୁ। ଆଉ ଇଏ ରହିଲା କଳାହାଣ୍ଡିର ଟୋଲ୍ ଗେଟ୍। ଚାଲ, ମସ୍ତ ଗୋଟେ ସନସେଟ୍ ହେଉଛି। ତ ଫାଇନାଲି ଏବେ ଭବାନୀପାଟଣା କ୍ରସ୍ କଲୁ। ସନ୍ଧ୍ୟା 5:30 ହେଇଗଲା, 12.5 ଘଣ୍ଟା ଗାଡ଼ି ଡ୍ରାଇଭିଂ ହେଇଗଲା। ତ ଡେଷ୍ଟିନେସନ୍ ମୋର ଅଛି ନବରଙ୍ଗପୁର। ତ ମିନିମମ୍ ଆଉ ଦେଖାଉଛି ଟାଇମ୍ 3 ଘଣ୍ଟା 20 ମିନିଟ୍ ନବରଙ୍ଗପୁର। ତ ଚାଲନ୍ତୁ, ନବରଙ୍ଗପୁରରେ ଦେଖାହେବ। ଆମପାଣି ଘାଟରେ ପ୍ରାୟ ରାତି ହେଇଥିବ, ଦେଖେଇ ହେବନି, ତଥାପି ଚାଲନ୍ତୁ ଦେଖିବା, ଏନ୍ଜୟ ଦ ସିନ୍। ଆହୁରି 70 କିଲୋମିଟର ରହିଲା ନବରଙ୍ଗପୁର। ଆମପାଣି ଘାଟି ଆସୁଛି। ଆମପାଣି ଘାଟିର ରାତି ଭ୍ୟୁ ଗୋଟେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଟାଇମ୍ ଲ୍ୟାପ୍ସରେ। ତ ଫାଇନାଲି ଆସିକି ଆମେ ନବରଙ୍ଗପୁର ପହଞ୍ଚିଗଲୁ। ଓହ, ତ ଦିନ ସାରାର ଡ୍ରାଇଭିଂରେ ବହୁତ ଥକା ଲାଗିଲାଣି। ଆପଣମାନେ ଯଦି ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଏତିକି ବାଟ ଦେଖିଥିବାରୁ ଧନ୍ୟବାଦ, ସପୋର୍ଟ କରୁଥିବାରୁ ଧନ୍ୟବାଦ। ଆଉ ନେକ୍ସଟ ବ୍ଲଗ୍ରେ ଆମେ ନବରଙ୍ଗପୁରରୁ କୋରାପୁଟ ଯିବା, ଦେଓମାଳି ଭିଜିଟ୍ କରିବା, ନାଇଟ୍ କ୍ୟାମ୍ପିଂ କରିବା, ସବୁ ଯାକ ଆପଣଙ୍କୁ ଦେଖେଇବି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।